ରାତି 9ଟା ଚୁଟକିରେ ବଡ଼ ଖବରକୁ ସ୍ୱାଗତ କରୁଛି ମୁଁ ବିଜୟଲକ୍ଷ୍ମୀ। ଦେଖିବା ହେଡଲାଇନ୍ସ। କଟକର ମୁନ୍ ହସ୍ପିଟାଲ ଆଇସିୟୁ ବାହାରେ ଅଗ୍ନିକାଣ୍ଡ, ତୁରନ୍ତ ନିୟନ୍ତ୍ରଣକୁ ଆଣିଲା ଅଗ୍ନିଶମ ବାହିନୀ। ଘଟଣାରେ କେହି ଆହତ ହୋଇନଥିବା ସୂଚନା। ଅଗ୍ନିକାଣ୍ଡର କାରଣ ସ୍ପଷ୍ଟ। ବଜ୍ରପାତରେ ଜଳିଗଲା ଘର, ଅଳ୍ପକେ ବର୍ତ୍ତିଲେ ପରିବାର ଲୋକ। ଢେଙ୍କାନାଳ କାମାକ୍ଷାନଗର ବ୍ଲକ ଶାଳପଡ଼ା ଗାଁରେ ଜଳିଗଲା ଦୁଇ ଜଣଙ୍କ ଘର। ଅଗ୍ନିଶମ ବାହିନୀ ପହଞ୍ଚି ନିଆଁକୁ କଲା ଆୟତ୍ତ। ବ୍ରହ୍ମପୁରରେ ଜେଲ୍ ୱାର୍ଡରଙ୍କ ଦାଦାଗିରି, ସର୍ବସାଧାରଣରେ ଯୁବକଙ୍କୁ ମାରିଲେ ଚାପୁଡ଼ା। ମୋବାଇଲ ଚୋର କହି ଯୁବକଙ୍କୁ ବିଚ୍ ରାସ୍ତାରେ କଲେ ଆକ୍ରମଣ। ସୋସିଆଲ ମିଡିଆରେ ଭିଡିଓ ଭାଇରାଲ। ରେଲୱେରେ ଚାକିରି କରାଇଦେବା ନାଁରେ ଠକେଇ, 21 ଲକ୍ଷ ଟଙ୍କା ନେଇ ଧରାଛୁଆଁ ଦେଉନଥିଲା ଠକ। ଭଦ୍ରକରୁ ଧରିଲା ଆସିକା ପୁଲିସ, ନଗଦ 1.5 ଲକ୍ଷ ଟଙ୍କା ଜବତ। ଭୀମସାର ବଡ଼ ଡାକ୍ତରଖାନାରେ ବେହାଲ ରୋଗୀ। ଡହ ଡହ ଖରାରେ ବାରଣ୍ଡାରେ ଦୟନୀୟ ସ୍ଥିତିରେ ଗଡୁଛନ୍ତି ପ୍ରସୂତି। ଫ୍ୟାନ୍ ଚାଲୁନି, ପିଇବାକୁ ପାଣି ମିଳୁନି। ହନ୍ତସନ୍ତ ହେଉଛନ୍ତି ରୋଗୀ ଓ ସମ୍ପର୍କୀୟ। କଟକର ମୁନ୍ ହସ୍ପିଟାଲ ଆଇସିୟୁ ବାହାରେ ଅଗ୍ନିକାଣ୍ଡ। ସୌଭାଗ୍ୟବଶତଃ ଏଥିରେ କେହି ମୃତାହତ ହୋଇନାହାନ୍ତି। ତୁରନ୍ତ ନିୟନ୍ତ୍ରଣରେ ଆଣିଲା ଅଗ୍ନିଶମ ବାହିନୀ ଯେଉଁ ଅଗ୍ନିକାଣ୍ଡ ଘଟିଛି। ତେବେ କଟକ ସ୍ଥିତ ମୁନ୍ ହସ୍ପିଟାଲର ଆଇସିୟୁ ବିଭାଗ ବାହାରେ ଗୁରୁବାର ଏକ ଅଗ୍ନିକାଣ୍ଡ ହୋଇଥିଲା। ଖବର ପାଇ ଚାଉଳିଆଗଞ୍ଜ କଟକ ଅଗ୍ନିଶମ କେନ୍ଦ୍ରର କର୍ମଚାରୀମାନେ ଘଟଣାସ୍ଥଳରେ ପହଞ୍ଚି ତୁରନ୍ତ ଅଗ୍ନି ନିର୍ବାପନ କାର୍ଯ୍ୟ ଆରମ୍ଭ କରିଥିଲେ। ଅଗ୍ନିଶମ ବାହିନୀର ତତ୍ପରତା ଯୋଗୁଁ ନିଆଁକୁ ସମ୍ପୂର୍ଣ୍ଣ ଭାବରେ ଆୟତ୍ତ କରାଯାଇଥିଲା। ଘଟଣାରେ କୌଣସି ଜୀବନହାନି କିମ୍ବା ଆହତ ହେବାର ସୂଚନା ମିଳିନାହିଁ। ତେବେ ଅଗ୍ନିକାଣ୍ଡର କାରଣ ଜଣାପଡ଼ିନାହିଁ। ବଜ୍ରପାତରେ ଜଳିଗଲା ଘର, ଅଳ୍ପକେ ବର୍ତ୍ତିଗଲେ ପରିବାର। ଢେଙ୍କାନାଳ କାମାକ୍ଷାନଗର ବ୍ଲକ ଶାଳପଡ଼ା ଗାଁରେ ଗୁରୁବାର ଅପରାହ୍ନରେ ବଜ୍ରପାତରେ ଜଳିଗଲା ଚାରି ବଖରା ଘର। ତେବେ ସୌଭାଗ୍ୟବଶତଃ ଅଳ୍ପକେ ବର୍ତ୍ତି ଯାଇଛନ୍ତି ପରିବାର ଲୋକେ। ଗାଁର ଚୈତନ୍ୟ ନାୟକ, କୀର୍ତ୍ତନା ନାୟକ ଘର ଉପରେ ବଜ୍ରପାତ ହୋଇଥିବା ବେଳେ ସମ୍ପୂର୍ଣ୍ଣ ଭାବରେ ଉଭୟଙ୍କର ଚାରି ବଖରା ଘର ଜଳିଯାଇଛି। ଏଥିସହ ସମସ୍ତ ଆସବାବପତ୍ର ମଧ୍ୟ ଜଳି ପୋଡ଼ି ପାଉଁଶ ହୋଇଯାଇଛି। ଖବର ପାଇ କାମାକ୍ଷାନଗର ଅଗ୍ନିଶମ ବାହିନୀ ପହଞ୍ଚି ନିଆଁକୁ ଆୟତ୍ତ କରିଥିଲା। ଜେଲ୍ ୱାର୍ଡରଙ୍କ ଦାଦାଗିରି, ସର୍ବସମ୍ମୁଖରେ ଯୁବକଙ୍କୁ ମାରିଲେ ଚାପୁଡ଼ା। ମୋବାଇଲ ଚୋର କହି ଯୁବକଙ୍କୁ ବିଚ୍ ରାସ୍ତାରେ କଲେ ଆକ୍ରମଣ। ଏ ଦୃଶ୍ୟ ବ୍ରହ୍ମପୁର ଜେଲ୍ ସାମ୍ନାର। ଆଜି ଅପରାହ୍ନରେ ଏହି ଚିତ୍ର ଦେଖିବାକୁ ମିଳିଥିଲା ଯେ ଗୋଟିଏ ଦୋକାନରେ ଜଣେ ମହିଳା ତାଙ୍କ ଫୋନ୍ ଛାଡ଼ି ପଳାଇଥିବା ବେଳେ ଯୁବକ ଜଣକ ଫୋନ୍ ପାଇ ଫେରାଇଥିଲେ, କିନ୍ତୁ ତାଙ୍କୁ ମୋବାଇଲ ଚୋର ସନ୍ଦେହରେ ଜେଲ୍ ୱାର୍ଡର ନିସ୍ତୁକ ପିଟିଥିଲେ। ଏହି ଭିଡିଓ ଏବେ ସୋସିଆଲ ମିଡିଆରେ ବେଶ ଭାଇରାଲ ହେବାରେ ଲାଗିଛି। ଆଉ ଏହି ଘଟଣା ସେତେବେଳେ ଜଣାପଡ଼ିଲା ଯେତେବେଳେ ସୋସିଆଲ ମିଡିଆରେ ଏ ଭିଡିଓଟି ଭାଇରାଲ ହେଲା। କଣ୍ଟାବାଞ୍ଜିରେ ସଡ଼କ ଦୁର୍ଘଟଣା, ଜଣେ ମୃତ, ଜଣେ ଗୁରୁତର। କ୍ଷତିପୂରଣ ଦାବିରେ ପରିବାର ଲୋକେ ଶବ ରଖି ଥାନା ସାମ୍ନାରେ ଧାରଣା ଦେଇଛନ୍ତି। ବାଇକ୍କୁ ଧକ୍କା ଦେଇଥିବା କାରକୁ ପୁଲିସ କାହିଁକି ଜବତ କରିନି ଓ ଗାଡ଼ି ମାଲିକଙ୍କୁ ଗିରଫ କରିବାକୁ ଲୋକେ ଦାବି କରିଛନ୍ତି। ଏଥିସହ ରାସ୍ତା ରୋକ ବି କରିଛନ୍ତି। ତେବେ ମୃତ ନକୁଳ ବାଞ୍ଝରଙ୍କ ପରିବାର ସହ ଅଧିକ ଆଲୋଚନା କରିଛନ୍ତି ଆମ ପ୍ରତିନିଧି ପୁଷ୍ପକେତୁ ବେହେରା।
କଣ୍ଟାବାଞ୍ଜିରେ ଆଜି ମର୍ମନ୍ତୁଦ ସଡ଼କ ଦୁର୍ଘଟଣା ଘଟିଛି। ଆଜି ଦିନ 1 ବେଳେ ଯେତେବେଳେ ଅଜଣା କାରରେ ଦୁଇ ଜଣ ବ୍ୟକ୍ତି କଣ୍ଟାବାଞ୍ଜିରୁ ଖଡ଼ିଆର ଅଭିମୁଖେ ବାହାରିଥିବା ବେଳେ ଆଜି ଦୁର୍ଘଟଣା ଘଟିଥିଲା। ତେବେ ଦୁର୍ଘଟଣା ସମୟରେ ବାଇକ୍ ଆରୋହୀ ଯିଏ ଥିଲେ ନକୁଲ ବଂଶର, ତାଙ୍କର ମୃତ୍ୟୁ ହୋଇଛି ଘଟଣାସ୍ଥଳରେ। ଆଉ ଜଣେ କଣ୍ଟାବାଞ୍ଜି ଥାନାରେ ଭର୍ତ୍ତି ହୋଇ ଗୁରୁତର ହୋଇଛନ୍ତି। କିନ୍ତୁ ମୃତ ବ୍ୟକ୍ତିଙ୍କ ପରିବାର ପକ୍ଷରୁ ଆଜି କଣ୍ଟାବାଞ୍ଜି ଥାନା ସମ୍ମୁଖରେ ଧାରଣା ଦିଆଯାଇଛି, କ୍ଷତିପୂରଣ ଧାରଣା ଦିଆଯାଇଛି। ତାଙ୍କ କ୍ଷତିପୂରଣ ଯୋଉ କହୁଛନ୍ତି ଯେ ଜଣଙ୍କର ମୃତ୍ୟୁ ହୋଇସାରିଛି, କିନ୍ତୁ ଯିଏ ତାଙ୍କୁ ଧକ୍କା ଦେଇଛି ସେ ଏପର୍ଯ୍ୟନ୍ତ ପହଞ୍ଚି ନାହିଁ। ତାଙ୍କ ସହିତ ଆମେ ସିଧାସଳଖ କଥା ହେବା, କ'ଣ କହୁଛନ୍ତି, କ'ଣ ତାଙ୍କର ଅଭିଯୋଗ ରହିଛି। ସାର୍, କ'ଣ ଅଭିଯୋଗ ରହିଛି, କାହିଁକି ଆପଣ ଧାରଣା ଦେଇଛନ୍ତି?
ଆଜ୍ଞା, ଏ କେସ୍ ହେଲା 11 ବଜେ ତକ ହେଲା। 11 ବଜାରୁ ଏବେ 4 ବଜା ହେଲା। କିଛି ପ୍ରଶାସନର ଏବେ ତ କିଛି ଜଣା ନାହିଁ କି କିଏ ଆସିନି କି ଦେଖିନେବେ ଏବେ ତକ। ଆମେ ପ୍ରଶାସନ ସେ ଗାଡି ଗୋଟେ ଦିନ ସ୍କର୍ପିଓ ଗୋଟେ ଧରା ହେଇଛି, ସେ କହୁଛେ ଯେ ମୁଇଁ ହେଲ୍ପ କରନି। ତ ହେଲ୍ପ ସେ କଲା ବୋଲେ ସେ ଗାଡି ମାଲିକ ଗଲା କେନେ, ସେ ଡ୍ରାଇଭର କାହିଁ ଗଲା? ସେ କିଏ ଗୋଟେ ଏବେ ପୁଲିସର ବି କିଛି ଆମକୁ ହେଲ୍ପ ଏବେ ତକ ହେବାର ନାହିଁ। ସେଥିପାଇଁ ଆମେ ପ୍ରଶାସନ ଲାଗି ଆମକେ କାଣା ହେବା, ପ୍ରଶାସନ ଟିକେ ଆସନ୍, କାଣା କଥାବାର୍ତ୍ତା ଟିକେ ମାଲିକ ଟିକେ ଡାକି ଦିଅ, ସେଟା ଆଜ୍ଞା ଆମର ଚର୍ଚ୍ଚା ଚାଲିଛି।
ଦେଖନ୍ତୁ, ମାଲିକ ଡାକିବା ପାଇଁ କହୁଛନ୍ତି। ଆମ ସହିତ ଆଉ ଜଣେ ବ୍ୟକ୍ତି ଅଛନ୍ତି ସେହି ଅଞ୍ଚଳର, ତାଙ୍କୁ ପଚାରିବା କ'ଣ ତାଙ୍କର ଦାବି ରହିଛି ଆଉ କେତେ ଟଙ୍କା ପାଖାପାଖି ସେମାନଙ୍କୁ ଦାବି ରହିଛି। କ'ଣ ରହିଛି ସାର୍ ଦାବି, କେତେ ଟଙ୍କାର କରୁଛନ୍ତି?
ଦାବି ସାର୍, ସେ ତାର ଫ୍ୟାମିଲି ଜଣେ ଡିପେଣ୍ଡ କରୁଥା ତାର ପରିବାରକେ, ତାର ଦୁଇଟା ଛୁଆ ଅଛି, ତାର ମା ବାପା ଅଛି। ତାକେ ଆମେ ସରକାର ଆମେ ଦାବି କରୁଛୁ ଯେ ସେ ତାର ଯେନ୍ତା କରିବି ତାର ଦୁଇଟା ଛୁଆର ବ୍ୟବସ୍ଥା ହେଇଯିବ। ପଢ଼ା ବହୁତ ଛୋଟ ଛୋଟ ଅଛନ୍। ପଇସା ତ ହେନ୍ତି ଗୋଟେ ଲୋକକେ ନେଇ ପୁରେ, ଯେତେ ଟଙ୍କା ଦେଲେ ବି। ସରକାର ଯାହା ବି ସହାୟତା ଅଛି ଯେ କି ସେ ପୁରା ଜୀବନ ଥିବା ତକ ସେମାନେ ଭଲସେ ଚଲି ପାରନ୍, ଆର୍ ପଢ଼ବାର ମେଡିକାଲ ଫେଡିକାଲ ଯାହା ବି ଅଛେ ତ ସୁବିଧା ସେ ମିଲୁ, ଆମେ ହେତିକି ଚାହୁଁଛୁ।
ଯିଏ ଏକ୍ସପାୟାର କରିଗଲେ ତାଙ୍କର ନାଁ କାଣା?
ତାଙ୍କ ନାଁ ନକୁଲ ବଂଶ।
ଆଉ ଜଣେ?
ଆଉ ଜଣେ ଅଛନ୍ତି, ସେ ଆଡମିଟ୍ ଅଛନ୍ତି।
ସକାଳର 11 ବଜେ ଆଡ଼େ ଆକ୍ସିଡେଣ୍ଟ ହେଲା, ଇଛନ୍ ତକ୍ ବି ସେ ଲୋକ ବି କିଛି ଟ୍ରିଟମେଣ୍ଟ ନାଇଁ ମିଲବା। ଆର୍ ଯେନ୍ ଗାଡ଼ି ଗୋଟେ ଯେନ୍ ଆକ୍ସିଡେଣ୍ଟ କରିକି ଯେନ୍ ସ୍କର୍ପିଓ ଅଛି, ସେଟା ଆଗାଡ଼େ ପୁରା ଡ୍ୟାମେଜ ହେଇଛି, ଲେକିନ୍ ଫୁଲ୍ଲି ସେ ପୋଲିସ କହୁଛନ୍ ଯେ ନାଇଁ, ସେ ଆକ୍ସିଡେଣ୍ଟ ନାଇଁ କରବାର। ଆଉ ଗୋଟେ ଲୋକର ଡେଥ୍ ବଡି ଅଲରେଡି ଅଛି, ସେ ଓନର କେ କାଁ ସପୋର୍ଟ କରୁଛନ୍ ପୋଲିସ? ଯଦି ସେ କେନ୍ତା କରି ଜାନଲା ଯେ ସେ ନାଇଁ କରବାର ଲୋକ? ଇନଭେଷ୍ଟିଗେସନ କରାହେଇଛି କେଁ? ତାର ନା ତଦନ୍ତ ନିଆ ହେଇଛି କେଁ? କେନ୍ତା କରି ଜାନବା ଯେ ଆକ୍ସିଡେଣ୍ଟ ନାଇଁ କରବାର ଲୋକ? ଆଗାଡ଼େ ଅଲରେଡି ଡ୍ୟାମେଜ ହେଇସାରିଛି, ମାନେ ବ୍ଲଡ ବି ଲାଗିছে ଗାଡ଼ି ନେ।
କେତେ ଟଙ୍କା ଡିମାଣ୍ଡ କରୁছে ଏବେ?
ଆମେ ଚାହୁଁଛୁ 20-30 ଲାଖ ତାକେ ହେଲ୍ପ ହେଇଛି ବୋଲେ ଯାହା ବି ହେବା ତାର ସୁବିଧା ହେଇପାରବା।
କେତେବେଳେ ରାସ୍ତା ରୋକ?
ଆମେ ଯେନ୍ ତକ ଆମର ଦାବି ପୂରଣ ରାସ୍ତାରୁ ଚାଲିଥିବା ଆମର।
ଦେଖନ୍ତୁ, ଦାବି ପୂରଣ ନହେଲେ ମାନେ ରାସ୍ତା ରୋକ ହଟିବେନି। ଥାନା ସମ୍ମୁଖରେ ଠିକ୍ ତାମାନେ ସେମାନେ ବସିଛନ୍ତି ଧାରଣାରେ, ଶବ ବି ମଧ୍ୟ ଅଛି, ରାସ୍ତା ଉପରେ ରଖାଯାଇଛି। କିନ୍ତୁ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା, ପୋଲିସ କେତେବେଳେ ଏମାନଙ୍କର ସିସିଟିଭି କ୍ୟାମେରା ଫୁଟେଜ ଯାଞ୍ଚ କରୁଛି, ଏମାନଙ୍କୁ କ୍ଷତିପୂରଣ କେତେବେଳେ ପର୍ଯ୍ୟନ୍ତ ଦଉଛି, ତାହା ଦେଖିବାକୁ ରହିଲା। କଣ୍ଟାବାଞ୍ଜି ଥାନା ସମ୍ମୁଖରୁ ପୁଷ୍ପକେତୁ ବେହେରା, କନକ ନ୍ୟୁଜ୍।
ବର୍ତ୍ତମାନ ସମୟରେ ଏକ ଖବର ଆସି ପହଞ୍ଚୁଛି, ତା ଉପରେ ନଜର ପକାଇବା, ଯାହା ଏଇ ବଡ଼ ଖବର ରହିଛି ଯେ ହୀରାକୁଦ ରେମେଡ ମୁଖ୍ୟ ରାସ୍ତା ନୂଆ ଗୁଜା ତଳରେ ଦୁର୍ଘଟଣା। ଏହି ଦୁର୍ଘଟଣାରେ ଜଣଙ୍କର ମୃତ୍ୟୁ ହୋଇଛି। ତେବେ ଏସ୍ଏମ୍ସି ଡେପୁଟି କମିଶନରଙ୍କ କାର୍ ଧକ୍କାରେ ଟିପିଡବ୍ଲ୍ୟୁଓଡିଏଲ୍ କର୍ମଚାରୀ ପୀତବାସ ମେହେର ମୃତ। ଘଟଣାସ୍ଥଳରେ ଏହାକୁ ନେଇ ଉତ୍ତେଜନା ଦେଖିବାକୁ ମିଳିଛି। ମୃତଦେହ ରାସ୍ତାରେ ରଖି ସ୍ଥାନୀୟ ଲୋକେ ଆନ୍ଦୋଳନ ଚଳାଇଛନ୍ତି। ତ ଇଏ ବଡ଼ ଖବର ଯାହା ସାମ୍ନାକୁ ଆସୁଛି, ହୀରାକୁଦ ରେମେଡ ମୁଖ୍ୟ ରାସ୍ତା ନୂଆ ଗୁଜା ତଳରେ ଘଟିଛି ଦୁର୍ଘଟଣା। ଏସ୍ଏମ୍ସି ଡେପୁଟି କମିଶନରଙ୍କ କାର୍ ଧକ୍କାରେ ଟିପିଡବ୍ଲ୍ୟୁଓଡିଏଲ୍ କର୍ମଚାରୀ ପୀତବାସ ମେହେର ମୃତ। ଘଟଣାସ୍ଥଳରେ ଉତ୍ତେଜନା ଦେଖିବାକୁ ମିଳିଛି। ରେଲୱେରେ ଚାକିରି କରାଇଦେବାକୁ କହି ଠକେଇ, ଆଉ ଠକକୁ ଧରିଲା ଆସିକା ପୁଲିସ। ତେବେ ଚାକିରି କରାଇଦେବାକୁ କହି 21 ଲକ୍ଷ ଠକେଇ ଅଭିଯୋଗ ଆସିଛି। ଗତ ମେ 16 ତାରିଖରେ ଗଞ୍ଜାମ ଆସିକା ଥାନା ଅନ୍ତର୍ଗତ ସାପୁଆପଲ୍ଲୀ ଗ୍ରାମର ବାଳକୃଷ୍ଣ ପାଳ ନାମକ ଜଣେ ବ୍ୟକ୍ତି ରେଲୱେରେ ଚାକିରି କରିବା ପାଇଁ ଭଦ୍ରକ ଅଞ୍ଚଳର ଜଣେ ଲୋକକୁ 21 ଲକ୍ଷ ଟଙ୍କା ଦେଇଥିଲେ। ଟଙ୍କାକୁ ସେ କିସ୍ତି କିସ୍ତି କରି ଟ୍ରାଞ୍ଜାକ୍ସନ୍ କରିଥିଲେ। ହେଲେ ପରେ ଠକ ଜଣକ ଆଉ ଧରା ଛୁଆଁ ଦେଇନଥିଲା। ବାଳକୃଷ୍ଣ ଠକାମିର ଶିକାର ହୋଇଥିବା ଜାଣି ଥାନାରେ ଏତଲା ଦେଇଥିଲେ। ପୁଲିସ ଦୁଇଟି ଟିମ୍ ଗଠନ କରି ଭଦ୍ରକ ଧୁସୁରୀ ଅଞ୍ଚଳରୁ ଗଦାଧର ନାଥ ନାମକ ଏହି ଅଭିଯୁକ୍ତକୁ ଗିରଫ କରିଛି। ଅଭିଯୁକ୍ତଠାରୁ ନଗଦ 1.5 ଲକ୍ଷ ଟଙ୍କା ଜବତ କରି ପୁଲିସ କୋର୍ଟ ଚାଲାଣ କରିଛି।
Aska police station PS case number 235/26 ଗୋଟେ ରେଜିଷ୍ଟ୍ରେସନ ହେଇଥିଲା 16 ମେରେ, ଯେଉଁଥିରେ କି ଆମର ଆସ୍କାର ତାଙ୍କର ନାଁ ହେଉଛି ବାଳକୃଷ୍ଣ ପାଳ। ସିଏ ଆଲିଗେସନ କରିଥିଲେ କି ସିଏ କଟକରେ ଗୋଟେ ଲୋକ ସହିତ କଣ୍ଟାକ୍ଟରେ ଆସିଥିଲେ, ଗଦାଧର ନାଥ ବୋଲିକି। ସିଏ ତାଙ୍କଠାରୁ ରେଲୱେରେ ଲୋକୋ ପାଇଲଟ ଚାକିରି କରେଇଦେବେ କହିକି 21 ଲକ୍ଷ ଟଙ୍କା ତାଙ୍କଠୁ ସବସିକ୍ୱେଣ୍ଟଲି ଧୀରେ ଧୀରେ କରିକି ଟ୍ରାନ୍ସଫର କରି 21 ଲକ୍ଷ ଟଙ୍କା ତାଙ୍କୁ ଠକେଇ କରିଛନ୍ତି। ତ ସେଇ ବେସିସରେ ଆମେ କାଲି ତାକୁ ଟ୍ରେସ୍ କଲା ପରେ ଏସ୍ପି ସାର୍ଙ୍କୁ ଆମେ ନଲେଜକୁ ନେଇଥିଲୁ। ଆମର ଆଇଓ ଯିଏ ଅଛନ୍ତି, ଗୋଟେ ଟିମ୍ ନେଇକି ଭଦ୍ରକ ଯାଇଥିଲେ। ସେ ଗଦାଧର ନାଥ ଯିଏ ଆକ୍ୟୁଜ୍ ଅଛନ୍ତି, ସେ ଧୁସୁରୀ ଥାନା ଭଦ୍ରକ ଅଞ୍ଚଳର। କାଲି ତାଙ୍କୁ ଯାଇକି ସେଠୁ ଆରେଷ୍ଟ କରିକି ନେଇକି ଆସିଥିଲେ। ସେ ଯେଉଁ ଆକ୍ୟୁଜ୍ ଯିଏ ଅଛନ୍ତି, ସେ ଆଜି ଯେହେତୁ ଧରା ହେଇଛି, ତେଣୁ ଇନଭେଷ୍ଟିଗେସନ ହେଲା ପରେ ଆମେ ବି ଏଇଟା ଏକ୍ସପେକ୍ଟ କରୁଛୁ, ଆମେ ଭାବୁଛୁ ଯାହା କି ୟା ସହିତ ଆଉ କୋଉ ଆକ୍ୟୁଜ୍ ତାର ସହପାଠୀ ବି କିଛି ଅଛନ୍ତି, ଯେଉଁଥିରେ ଗୋଟେ ଇଏ ଜବ୍ର ରାକେଟ୍ ଯେଉଁ ଅଛି ସେଟା ଇନଭଲଭମେଣ୍ଟ ଅଛନ୍ତି।
ଉପକୂଳରେ ଗୁଳୁଗୁଳି କଲବଲ କରୁଛି, ଆଉ ପଶ୍ଚିମରେ ଟାଇଁ ଟାଇଁ ଖରା ଜନଜୀବନକୁ ଅସ୍ତବ୍ୟସ୍ତ କରିଦେଲାଣି। ଆଉ ଏସବୁ ଭିତରେ ସବୁଠୁ ଉତ୍ତପ୍ତ ସହରର ଆଖ୍ୟା ପାଇଥିବା ଝାରସୁଗୁଡ଼ାର ଚିତ୍ର ଆପଣ ଦେଖିଲେ ମାନେ ଆପଣଙ୍କୁ ବିବ୍ରତ କରିଦେବ ସେ ଚିତ୍ର ଯେ ଟାଇଁ ଟାଇଁ ଖରାରେ ଜନଜୀବନ କେମିତି ଅସ୍ତବ୍ୟସ୍ତ ହୋଇପଡ଼ିଛନ୍ତି। ଶିଳ୍ପ ସମୃଦ୍ଧ ଝାରସୁଗୁଡ଼ା, ଯେଉଁ ଜିଲ୍ଲା କେବେ ଶିଳ୍ପ ପାଇଁ ପରିଚିତ ଥିଲା, ଆଜି ସେହି ଜିଲ୍ଲା ଅସହ୍ୟ ତାତି, ଝାଞ୍ଜି ପବନ ଆଉ ବାରମ୍ବାର ବିଦ୍ୟୁତ କାଟରେ ଅତିଷ୍ଠ ହୋଇପଡ଼ିଛି। ପାଣିପାଗ ବିଭାଗ କହୁଛି ଯେ ଆଉ କିଛି ଦିନ ମଧ୍ୟରେ ରାଜ୍ୟକୁ ମୌସୁମୀ ଛୁଇଁବ, ତାତି କମିବ, ଲୋକଙ୍କ ଜୀବନ ସୁଧୁରିବ। କିନ୍ତୁ ଆଉ କିଛି ଦିନରେ ଝାରସୁଗୁଡ଼ାବାସୀ ଆହୁରି ସନ୍ତୁଳି ହେଉଛନ୍ତି। ସକାଳ ହେଉ କି ସନ୍ଧ୍ୟା, ସୂର୍ଯ୍ୟଙ୍କ ପ୍ରଚଣ୍ଡ ପ୍ରକୋପରେ ସମ୍ପୂର୍ଣ୍ଣ ଜିଲ୍ଲା ଜଳି ଉଠୁଛି। ଘର ଭିତରେ ଗୁଳୁଗୁଳି ପରିବେଶ ଆଉ ବାହାରେ ଅସହ୍ୟ ଗରମ, ଆଉ ତା ଉପରେ ଅଧିକ ଦାଉ ସାଧୁଛି ଘନ ଘନ ବିଦ୍ୟୁତ କାଟ। ତେବେ ଏନେଇ ଅଧିକ ସୂଚନା ଦେଉଛନ୍ତି ଆମ ଝାରସୁଗୁଡ଼ା ପ୍ରତିନିଧି ମୁକେଶ।
ଝାରସୁଗୁଡ଼ାରେ ହେଉଛି ଅଗ୍ନିବର୍ଷା, ଯେଉଁଥିପାଇଁ ସନ୍ତୁଳି ହେଉଛନ୍ତି ଲୋକମାନେ। ତେବେ ପାଣିପାଗ ବିଭାଗ କହୁଛି ଆଉ କିଛି ଦିନ ଅପେକ୍ଷା କରନ୍ତୁ, ମୌସୁମୀ ଆସିବ, ଏହି ଗରମରୁ ରକ୍ଷା ମିଳିବ। କିନ୍ତୁ ବର୍ତ୍ତମାନ ଝାରସୁଗୁଡ଼ାର ପରିସ୍ଥିତି ବେଶ ଉଦ୍ବେଗଜନକ। ତେବେ ଆମ ସହିତ କିଛି ଅଛନ୍ତି, ଆଲୋଚନା କରିବା। ଭାଇ, ଗରମକୁ କିପରି ଭାବରେ ଦେଖୁଛନ୍ତି?
ବହୁତ ଗରମ ଲାଗୁଛେ, ଭାପୁଛେ ଆଉ କଷ୍ଟ ହଉଛେ।
କେତେ
ଆଉ ଟିକେ ବେଶୀ ଲାଗୁଛେ, ଗରମ ଲାଗୁଛେ। ଆଉ ଏଥିରେ କୋର୍ଟ ଟିକେ ଯାଇଥିଲୁ ବୁଲିବାକୁ, କାମ ଥିଲା ଟିକେ। ଲାଇନ୍ କାଟିଲେ ତ ମା ରହି ନି ହେବାର। ଲାଇନ୍ ଘରେ ତ ଉଠେ ରହି ନି ପାର, ଲାଇନ୍ ଭାଗିଲା ରହି ନି ପାର ଘରେ। ଲାଇନ୍ଟା ତ ନି କାଟବାର କଥା ଯେ କାଟି ଦେଇଛନ୍। ରାତି ଦୁଇ ଲାଇନ୍ ଆଇছে, ହଇରାଣ। ଶୋଇ ରାତି ଶୋଇବାନି, ଶୋଇ ରାତି ତ ରାତି ଦୁଇ ଲାଇନ୍ କାଟି ଦେଇଥିଲା, ଶୋଇନି ତ ଭଲସେ।
ରାତି ବି ଅସୁବିଧା।
ରାତି ବି ଅସୁବିଧା। ଆଉ
ଯୋଉଟା କହୁଥିଲେ ନା, ଦିନରେ ନା ରାତିରେ ସବୁବେଳେ ଗରମର ପ୍ରକୋପ ଦେଖିବାକୁ ମିଳୁଛି। ଏପଟେ ଦାଉ ସାଧୁଛି ଟାଟା ପାୱାର ଏବଂ ସବୁଠୁ ବଡ଼ କଥା ହେଉଛି, ଦିନ ରାତି ଟାଟା ପାୱାର କରେଣ୍ଟ କାଟିଦେବାରୁ ଲୋକମାନେ ଆହୁରି ହନ୍ତସନ୍ତ ହେଉଛନ୍ତି। ଆଉ ଗୋଟେ ଦୋକାନୀ ଅଛନ୍ତି, ଆଲୋଚନା କରିବା।
ଗରମର ଲାଗି ତ ଆଜ୍ଞା ଲେମ୍ବୁ ସରବତ ଲାଗି ଆସୁଛନ୍। ଗରମ ତ ବହୁତ ଅଛି ଆଜ୍ଞା, ବହୁତ। ଯେତେ ଇଏ ହେଲେ ବି କାଲିକେ ଯେନ୍ତା ବାଦଲ ବାଦଲ ଥିଲା, ଫେର୍ ଗରମ ଚାଲିବ। ହଁ, ରାତି ଲାଇନ୍ର ଅସୁବିଧା ହେଉଛି ବହୁତ ବହୁତ ଟେନସନ୍। ରାତି ରହି ଶୋଇ ନି ହେବା ରାତି ଏନ୍ତା ଲାଇନ୍ ନି ନା, ଇଆଡ଼େ ପଙ୍ଖା ନି, କିଛି ନାଇଁ। ଗରମ ଚିନ୍ତା ଦେଖୁଛନ୍ କେନ୍ତା ଗରମ ଅଛି। କଷ୍ଟ ତ ବହୁତ ଅଛି ଆଜ୍ଞା, ବହୁତ କଷ୍ଟ ଅଛି।
ନିଶ୍ଚିତ ଭାବରେ ଯେଉଁଟା କହୁଥିଲେ ଯେ ଯେହେତୁ ଗରମ ସାଙ୍ଗରେ ଗୁଳୁଗୁଳି ଏବଂ ଏପଟେ ଟାଟା ପାୱାରର ବାରମ୍ବାର ଲାଇନ୍ କାଟ ଲୋକମାନଙ୍କୁ ଆହୁରି ଅସ୍ତବ୍ୟସ୍ତ କରିଦେଉଛି। ତେବେ ପାଣିପାଗ ବିଭାଗ ଯେଉଁଟା କହୁଛି, ଯେଉଁଟା ସୂଚନା ଦେଉଛନ୍ତି ଯେ ଆଉ କିଛି ଦିନ ପରେ ମୌସୁମୀ ଓଡ଼ିଶାକୁ ଛୁଇଁବ, ଧୀରେ ଧୀରେ ତାପମାତ୍ରା ହ୍ରାସ ପାଇବ। କିନ୍ତୁ ବର୍ତ୍ତମାନ ଝାରସୁଗୁଡ଼ାର ପରିସ୍ଥିତି କିନ୍ତୁ ଭିନ୍ନ ଏବଂ ସନ୍ତୁଳି ହେଉଛନ୍ତି ଝାରସୁଗୁଡ଼ାବାସୀ। ତେବେ ଆମେ ମଧ୍ୟ କନକ ନ୍ୟୁଜ୍ର ତମାମ ଦର୍ଶକମାନଙ୍କୁ ଅନୁରୋଧ କରୁଛୁ, ଆଉ କିଛି ଦିନ ପରେ ଗରମ ଚାଲିଯିବ, ମୌସୁମୀ ଆସିବ। ଏହି ସମୟ, ଏହି ସମ୍ବେଦନଶୀଳ ସମୟରେ ନିଜର ଯତ୍ନ ନିଅନ୍ତୁ, ନିଜର ପରିବାରବର୍ଗଙ୍କର ଯତ୍ନ ନିଅନ୍ତୁ। ଝାରସୁଗୁଡ଼ାରୁ ମୁକେଶ ପ୍ରଧାନ, କନକ ନ୍ୟୁଜ୍।
ସମୟ ଶେଷ ହୋଇଛି। ଚୁଟକିରେ ବଡ଼ ଖବରକୁ ଏଇଠି ରଖୁଛୁ। ନମସ୍କାର।